ଖାସ କରି ଇଏ ବହୁତ ବଡ଼ ଦୁଃଖର ସମୟ, ଆପଣ ମଧ୍ୟ ଶୁଣିବା ପରେ ସ୍ତବ୍ଧ ହୋଇଥିବେ ଯେ ତପୁ ମିଶ୍ର ଆଉ ନାହାନ୍ତି।
ଆଜିକା କଥାଟା, ଆଜି ଦିନଟା ମୋର ମନେ ରହିବ, କାହିଁକିନା ସକାଳେ ଜଣେ ପରମ ମିତ୍ରଙ୍କୁ ଆମେ ହରେଇଛୁ, ଦେବାଶିଷ ପାଣିଗ୍ରାହୀ। ଆଉ ସନ୍ଧ୍ୟାବେଳେ, ରାତିରେ ମୁଁ ଖବର ପାଇଲି ତପୁର ଚାଲିଯିବା କଥା। ବିଶ୍ୱାସ ଲାଗୁନାହିଁ ଯେ ନିଜକୁ ବି ବିଶ୍ୱାସ କରିପାରୁନି ଯେ ତପୁ ନାହିଁ ବୋଲି। ମୁଁ କାହିଁକି କହୁଛି ନା, ଦୁଇ ଜଣ ଶିଳ୍ପୀ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯାହାକୁ ମୁଁ ଛୋଟବେଳୁ ଦେଖିଛି, ପ୍ରଥମେ ହେଲା ଇରା ମହାନ୍ତି, ଦ୍ୱିତୀୟ ହେଲେ ତପୁ ମିଶ୍ର। ତପୁ ମିଶ୍ରଙ୍କୁ ମୁଁ ଛୁଆବେଳେ ଅତିଥି ହେଇକି, ଚିଫ ଗେଷ୍ଟ ହେଇକି ଯାଇଥିଲି, ତାଙ୍କ ହାତରେ ପ୍ରାଇଜ ଦେଇଥିଲି। ଏବଂ ସେଇ ତପୁ ବଡ ହେଲା ପରେ ମୁଁ ତାକୁ ସେତେବେଳେ ସେଇ ମଞ୍ଚରେ କହିଥିଲି, ଯଦି ତୁ ଗାଇବୁ ଖୁବ ଭଲ ସିଙ୍ଗର ହବ ଆଉ ଏଇ ଜାଗା ଛାଡିକି ତୁ କଟକ ପଳେଇଆ। କିନ୍ତୁ ଅଦ୍ଭୁତ ଦେଖନ୍ତୁ, ଏମିତି ଫେର ପରେ ସଂଯୋଗ ହେଲା, ଫେର ମୋର ଅନେକ ଡ୍ୟାନ୍ସ ଡ୍ରାମାରେ ସେ ଗୀତ ଗାଇଛନ୍ତି। ଏବେ ସିଜନର ମଧ୍ୟ ଡ୍ୟାନ୍ସ ଡ୍ରାମାରେ, ଦିଦିଟା ଡ୍ୟାନ୍ସ ଡ୍ରାମାରେ ସେ ଗୀତ ଗାଇଛନ୍ତି, ମୋ ସାନ ପୁଅ ସିଏ, ମୋ ବଡ ପୁଅ ସାଙ୍ଗରେ ମଧ୍ୟ ଲାଇଭ ଶୋ ସେ କରିଛନ୍ତି। କିନ୍ତୁ ସେ ଭଳିଆ ସିଙ୍ଗର ଯାହାକୁ ସେ ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ଭଜନ ଇଣ୍ଡଷ୍ଟ୍ରି କୁହନ୍ତୁ, ଆପଣଙ୍କର ଯେକୌଣସି ଆଧୁନିକ କୁହନ୍ତୁ,
ଜଣେ ଭର୍ସାଟାଇଲ ସିଙ୍ଗର, ସବୁ କିଛି ଗାଇଛନ୍ତି।
ସବୁଥିରେ ତା ଗଳାଟା ବସେ। ମାନେ ଦେଖିବେ ଅନେକ ସିଙ୍ଗର ଅଛନ୍ତି ଟାଇପ ସିଙ୍ଗର, ତାଙ୍କର ସେଇ ଗୀତ ଛଡା ଅଲଗା ଗୀତ ଦେଲେ ତାଙ୍କୁ ଟିକେ ଅସୁବିଧା ହୁଏ। କିନ୍ତୁ Tapu can be blend to anywhere, any music director ପାଖକୁ ତାଙ୍କୁ ସେ ଯାଆନ୍ତୁ, ସେ ତାଙ୍କର ମନ ଲାଖି ସେ ମତେ ଲାଗେ ଯେ ଯାହାର ଗୀତ ସେ ଗାଆନ୍ତି, ସେ ଭାବନ୍ତି ବୋଧେ ସେଇଟା ହିଁ ତାଙ୍କର ବେଷ୍ଟ ଗୀତ ହବ।
ଏବଂ ଲକ୍ଷ୍ମୀକାନ୍ତ ବାବୁ, ଯେତିକି ବି ଆମେ ପ୍ରାୟ ଅଭିନେତା ଅଭିନେତ୍ରୀଙ୍କ ଠାରୁ ବର୍ତ୍ତମାନ ଆମେ କଥା ହେଉଥିଲୁ ଏବଂ ଆଲୋଚନା ମଧ୍ୟ କରୁଥିଲୁ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ତପୁ ମିଶ୍ର ଗୀତ ଗାଇଲା ବେଳେ ଯେତିକି ପ୍ରଫେସନାଲି, ଯେତିକି ଭଲ ଗୀତ ଗାଆନ୍ତି, ତାଠୁ ବି ଅଧିକ ଭଲ ସିଏ ଯଦି ଆଉଟ୍ ଅଫ୍ ପ୍ରଫେସନ କଥା କହିବା କିମ୍ବା ପର୍ସନାଲି ଯଦି କହିବା, ସେ ବହୁତ ଭଲ, ସମସ୍ତଙ୍କ ସହିତ ମିଶିକିରି କାମ କରନ୍ତି ଏବଂ ମଜାଳିଆ ପିଲା, କାହା ସହିତ ବି ଖରାପ ସେମିତି ନୁହନ୍ତି ସିଏ।
ଛୋଟବେଳୁ ସେ ହସଖୁସିଆ, ଏବେ ବି ସେଇ ହସ ମୁହଁରେ ରହିଛି। କେତେବେଳେ ଗୋଟେ ତାକୁ ସିରିୟସ ଆପଣ ଦେଖିବେନି, କୌଣସି ପବ୍ଲିକ ଜାଗାରେ ଦେଖନ୍ତୁ, ଷ୍ଟୁଡିଓରେ ଦେଖନ୍ତୁ, ମାନେ ସେ ସବୁ ଗୁଡାକ at the time of singing is very serious, କିନ୍ତୁ ଗୀତ ଛାଡ଼ିଦେଲେ, ଗୀତ ଛଡା ଏକବାରେ ତାର ବ୍ୟକ୍ତିଗତ ବ୍ୟବହାର ଯେମିତି ମୋର ଏବେ ବି ମନେ ପଡୁଛି, ଜଳ ଜଳ ହେଇକି ଲାଗୁଛି, ସେ ଯୋଡି କେଡେ ସୁନ୍ଦର ଯୋଡି। ଆମେ ପୁରା ସେ ବାରମ୍ବାର କହିଥିଲା ଯେ ଅଙ୍କଲ ଆପଣ, ମତେ ଅଙ୍କଲ ଡାକେ, ଅଙ୍କଲ ଆପଣ ଆସିବେ, ସମସ୍ତେ ଯେମିତି ରହିବେ, ରନ୍ଦୀପ ବନ୍ଦୀପ ଯେମିତି ଯିବେ, ଦି ପୁଅ ସମସ୍ତଙ୍କୁ ସେ ଡାକିଥିଲା, ମୋ ୱାଇଫ, ଆମେ ଯାଇଥିଲୁ। ମାନେ ସେ ଦିନଟା ମୁଁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି ଯେ ମୁଁ କେବେ ବିଶ୍ୱାସ କରିପାରୁନି ଯେ ତପୁ ନାହିଁ ବୋଲି। ମାନେ ମୁଁ ଆଉ ଗୋଟେ ସ୍ୱାର୍ଥପର ଭାବରେ କହିବି ଯେ ମୁଁ ମନେ ମନେ ଭାବେ ଯେ ମାନେ ସେଇ ଗୋଟେ ଗୋଟେ ସମୟରେ ସମସ୍ତେ ରାଜା ବା ରାଣୀ ଥାନ୍ତି ଗୀତରେ, ମୁଁ ଗୀତ କଥା କହୁଛି। ସେଇ ସମୟରେ ଇରା କୁ ମୁଁ ସବୁବେଳେ ଭାବେ, ୟା ନୁହେଁ ଯେ ମୁଁ ତାକୁ ଛୋଟରୁ ଦେଖିଛି ବା ମୁଁ ତା ସହିତ ବହୁତ ମିଶିଛି, କିନ୍ତୁ ଇରାର ଗଳା ମାନେ ମୁଁ ଭାବେ ଯେ she is the topmost one. ମୁଁ ସବୁବେଳେ ମନେ ମନେ ଭାବେ ଯେ ପ୍ରଭୁ, ଆଉ ୟା ପାଖକୁ ଲାଗିଲା ଭଳିଆ ଗଳା କେହି ଜଣେ ଆସନ୍ତା ନାହିଁ, ସେମିତି ସୁଇଟ୍, ସେମିତି ଭର୍ସାଟାଇଲିଟି ତାର ଗଳାରେ ଥିବ। ଆଶ୍ଚର୍ଯ୍ୟ, ତପୁ ଠିକ ସେଇ ରେସକୁ ଆସିଯାଇଥିଲା। ଏବଂ ମୁଁ କେବଳ କହୁନି, ସାରା ଓଡିଶାର ଶ୍ରୋତା ବା ଗୀତକୁ ଭଲ ପାଉଥିବା ଜନତା ନିଶ୍ଚିତ କହିବେ ଯେ ତପୁ କୋଉ କ୍ୟାଡରର ସିଙ୍ଗର।
ଲକ୍ଷ୍ମୀକାନ୍ତ ବାବୁ, ଯେତେବେଳେ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ଖାସ କରି କୋଭିଡ ପରେ ବେଶ ଗୁରୁତର ହେଲେ, ତାପରେ ଆପଣ କେବେ କଥା ହୋଇଛନ୍ତି ଫୋନରେ ବା ଦେଖା କରିଛନ୍ତି କି?
ଆଉ ସାହସ ଆଜ୍ଞା ପାଇବନି। ବର୍ତ୍ତମାନ ମେନ୍ କଥାଟା ହେଲା ସେ ଦୁଃଖରେ ଏଟାରେ ବେଶୀ ସଢିଗଲା, ବାପାଙ୍କ ଦୁଃଖରେ ସେ ବେଶୀ ସଢିଗଲା। ଏବଂ ଆଉ ମୋ କଥା କଣ, ମୁଁ ତ କହିବାଟା ଠିକ ନୁହେଁ, ମୁଁ ବି ନିଜେ କୋଭିଡ ଭିତରେ ଥିଲି ଏବଂ କୋଭିଡ ବେଡରେ ଥାଇକି ମୁଁ ସବୁ ଖବର ଗୁଡାକ ମୁଁ ରଖୁଥାଏ ଯେ ସେ କେମିତି ଭଲ ହେଇଯିବ। ପ୍ରତ୍ୟେକ ମୁହୂର୍ତ୍ତ, ଆଜି ସକାଳେ, କାଲି ସକାଳେ ତ ବହୁତ ମନେ ପଡୁଥାଏ ମୋର। ସେ ପୁଅ ପ୍ରତି ମୁହୂର୍ତ୍ତରେ କହୁଥାଏ ଯେ ଏମିତି ତପୁ ଦିଦିଙ୍କ ଅବସ୍ଥା ଏଇଆ ହେଇଛି, ଅମୁକ ହେଇଛି। କହିଲେ ସେ ଭଲ ହେଇଯିବ ବୋଧେ, କୋଉଠି ଅଛି କହ ନା, ଏଇ ଜିନିଷ ଏଇ ଜାଗାରେ ଅଛି। ତାପରେ ମତେ ଭାରି ଖୁସି ଲାଗିଲା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ତାଙ୍କ ପାଇଁ କିଛି ସେ ଦେଇଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ମୁଁ ଦେଖୁଥିଲି ପ୍ରେମାର ବଢିଆ ବାଇଟରେ ଦଉଥିଲା, ଯଦି ଆମେ ଏକଜୁଟ ହେଇକି ଗୋଟେ ଗୋଟିଏ ସମୟରେ ଯଦି ସବୁ କଳାକାର ଏକଜୁଟ ହେଇଯିବା, ତାହେଲେ ମୁଁ ଭାବୁଛି ଆମ କଳାକାର ମାନଙ୍କର କଷ୍ଟ ଏବଂ ତାଙ୍କର ଯୋଉ ମାନେ ମେଡିକାଲ ପଡିବାଠୁ ଆରମ୍ଭ, ଖାଲି କୋଭିଡ କଥା ମୁଁ କହୁନାହିଁ, ତାଙ୍କ ପ୍ରତ୍ୟେକଟି ପାରିପାର୍ଶ୍ୱିକ ଅବସ୍ଥା ବେଳେ ଆମେ ଠିଆ ହେଇଯାଇପାରିବା। ସରକାର ବି ଆମ ସାଙ୍ଗରେ ରହିବେ ବୋଲି ମୋର ଦୃଢ ବିଶ୍ୱାସ ଲାଗୁଛି। ଆଜି ତପୁ କାହିଁକି ଚାଲିଗଲା, ଯଦି ତାକୁ ତର୍ଜମା କରିବା ଟିକେ ସମସ୍ତେ, ତାହେଲେ ମୁଁ ଭାବୁଛି ତାର ଗୋଟେ ଭଲ ଆନ୍ସର ଆମେ ପାଇପାରିବା।
ବିଲକୁଲ, ଜଣେ ବିଶିଷ୍ଟ ସିଙ୍ଗର କହିପାରିବା କିମ୍ବା ଭର୍ସାଟାଇଲ ସିଙ୍ଗର, ଯିଏକି ପ୍ରତିଟି ଗୀତ ବୋଲିଛନ୍ତି। ଆମେ ଭଜନ କଥା କହିବା କିମ୍ବା ଆଲବମ ହଉ, ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ମଧ୍ୟ ଗୀତ ବୋଲିଛନ୍ତି, ସମ୍ବଲପୁରୀ ଗୀତ ମଧ୍ୟ ବୋଲିଛନ୍ତି ଏବଂ ମୁମ୍ବାଇ ଯାଇ ମଧ୍ୟ ଡବିଂ କରିଛନ୍ତି, ଗୀତ ବୋଲିଛନ୍ତି ଏବଂ ତାଙ୍କ ଗୀତର ଯାଦୁ ଏଭଳି ଥିଲା କି ସାରା ଓଡ଼ିଶାବାସୀ ସୁମଧୁର କଣ୍ଠକୁ ଶୁଣୁଥିଲେ ଏବଂ ମନେ ରଖୁଥିଲେ। କିନ୍ତୁ ଆଜି ଏଭଳି ଭାବରେ ଖବର ଆସିଲା କି ହୁଏତ ଆଉ ସେଭଳି ଗୀତ ଶୁଣିବାକୁ ମିଳିବ ନାହିଁ କି ତପୁ ମିଶ୍ରଙ୍କ ସେ ସୁମଧୁର କଣ୍ଠରୁ ଆଉ ଗୀତ ପାଇବେ ନାହିଁ ଓଡ଼ିଶାବାସୀ।
ଯିଏ ଚାଲିଗଲା ତାଠୁ ତ ପାଇବା ଭୀଷଣ କଷ୍ଟ। କିନ୍ତୁ ମୁଁ ଜାଣିଛି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କ ଦୟାରୁ ସୁନ୍ଦର ସୁନ୍ଦର ଗାୟକ ବା ଗାୟିକା ଆସୁଛନ୍ତି ଆଗକୁ। ସେମାନେ ତପୁ ମିଶ୍ର ପାଖରେ ଥିବା କ୍ୱାଲିଟିକୁ ନିଜର କରନ୍ତୁ, ତାଙ୍କର ଭର୍ସାଟାଲିଟିକୁ ନିଜର କରନ୍ତୁ, ତାଙ୍କର ଭଲ ପାଇବା ଲୋକ ମଣିଷ ଗୋଟେ ମଣିଷ ହବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଗୀତ ଗାଇକି ଆଜି ହିଟ୍ ହେଇଗଲା, କାଲି ସକାଳେ ପ୍ରାଉଡ ହେଇକି ବୁଲିବା, ସେଇଟାକୁ ମନରୁ କାଢି ଦିଅନ୍ତୁ।
ଅନ୍ୟର ପରିଚୟରେ ବଞ୍ଚି ନଥିଲେ, ନିଜସ୍ୱ ପରିଚୟ ସୃଷ୍ଟି କରିଥିଲେ ତପୁ ମିଶ୍ର। ଜଣେ ଭର୍ସାଟାଇଲ ସିଙ୍ଗର, ସବୁ ପ୍ରକାର ଗୀତ ଗାଉଥିଲେ ଏବଂ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ମଧ୍ୟ ତାଙ୍କୁ ମିଳୁଥିଲା। କିନ୍ତୁ ଆଜି ସାରା ଓଡ଼ିଶାବାସୀଙ୍କୁ ପର କରି ଚାଲିଯାଇଛନ୍ତି ଏବଂ ବେଶ ମର୍ମାହତ ଏ ଖବର ଶୁଣିବା ପରେ, ସାରା ଓଡ଼ିଶା ମଧ୍ୟ ଏ ଖବର ଶୁଣିବା ପରେ ସ୍ତବ୍ଧ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀକାନ୍ତ ପାଲିତ, ଅଭିନେତା ତଥା ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।